ଅପ୍ରେଲ 20 ତାରିଖରେ ଲାଗୁଛି ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ। 100 ବର୍ଷ ପରେ ଲାଗୁଛି ହାଇବ୍ରିଡ୍ ସୂର୍ଯ୍ୟପରାଗ। କ'ଣ ରହିଛି ଏହା ପଛରେ ବିଶେଷତ୍ୱ? ଜ୍ୟୋତିଷ ଓ ଖଗୋଳୀୟ ଦୃଷ୍ଟିକୋଣରୁ ଗ୍ରହଣ ଲାଗିବା ଘଟଣାକୁ ମହତ୍ୱପୂର୍ଣ୍ଣ ଭାବରେ ଗ୍ରହଣ କରାଯାଇଥାଏ। ଚଳିତ ବର୍ଷ 20 ଅପ୍ରେଲରେ ଲାଗୁଛି ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ, ଯାହାର ପ୍ରତ୍ୟେକ ସ୍ତରରେ ବିଶେଷତ୍ୱ ରହିଛି। ଚଳିତ ଥର ସୂର୍ଯ୍ୟଗ୍ରହଣ ମେଷ ରାଶିରେ ଲାଗୁଛି ଓ ଗୁରୁ ମେଷ ରାଶିରେ ଆସି ସୂର୍ଯ୍ୟଙ୍କ ସହିତ ସଂଯୋଗ କରିବେ। ପଞ୍ଚାଙ୍ଗ ଅନୁସାରେ ଗ୍ରହଣ ବୈଶାଖ ଅମାବାସ୍ୟା ଦିନ ଲାଗୁଛି, ଯାହାର ଅନେକ ମହତ୍ତ୍ୱ ରହିଛି। ବିଶେଷ କଥାଟି ଏହା ଯେ ଚଳିତ ଥର ଲାଗୁଥିବା ସୂର୍ଯ୍ୟ ପରାଗରେ ତିନି ପ୍ରକାରର ସୂର୍ଯ୍ୟ ପରାଗ ଲାଗୁଛି। ତେଣୁ ଏହାକୁ ବୈଜ୍ଞାନିକମାନେ ହାଇବ୍ରିଡ୍ ସୂର୍ଯ୍ୟଗ୍ରହଣ ବୋଲି କୁହାଯାଇଥାଏ। ଏହା ବ୍ୟତୀତ ଏହି ଗ୍ରହଣକୁ ନିଙ୍ଗାଳୁ ସୂର୍ଯ୍ୟଗ୍ରହଣ ବୋଲି ମଧ୍ୟ କୁହାଯାଇଥାଏ। ସୂର୍ଯ୍ୟଗ୍ରହଣ ଗୁରୁବାର ଅପ୍ରେଲ 20 ତାରିଖ ଦିନ ସକାଳ 7ଟା 4 ମିନିଟ୍ ସମୟରେ ଲାଗିବ ଓ ମଧ୍ୟାହ୍ନ 12ଟା 29 ମିନିଟ୍ ସମୟରେ ସମାପ୍ତ ହେବ। ଗ୍ରହଣର ସମ୍ପୂର୍ଣ୍ଣ ଅବଧି 5 ଘଣ୍ଟା 24 ମିନିଟ୍ ରହିବ। କିନ୍ତୁ ଏହି ଗ୍ରହଣ ଭାରତରେ ଦୃଶ୍ୟମାନ ନୁହେଁ, ତେଣୁ ଏହାର ଛୁତକ ସମୟ ଭାରତରେ ଗ୍ରହଣୀୟ ନୁହେଁ। ଏହି ଗ୍ରହଣ ବିଶେଷ ଭାବରେ ଆଣ୍ଟାର୍କଟିକା, ଥାଇଲାଣ୍ଡ, ଚୀନ, ସୋଲୋମନ, ଫିଲିପାଇନ୍ସ, ତାଇୱାନ, ନ୍ୟୁଗିନି, ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ, ପୂର୍ବ ଓ ଦକ୍ଷିଣ ଏସିଆ, ପ୍ରଶାନ୍ତ ମହାସାଗର, ହିନ୍ଦ ମହାସାଗରରେ ଦୃଶ୍ୟମାନ ହେବ। ହାଇବ୍ରିଡ୍ ସୂର୍ଯ୍ୟଗ୍ରହଣ କ'ଣ? ହାଇବ୍ରିଡ୍ ସୂର୍ଯ୍ୟଗ୍ରହଣ ହେଉଛି ଯେଉଁଥିରେ ସୂର୍ଯ୍ୟଙ୍କୁ ଗ୍ରହଣ ଆଂଶିକ, ପୂର୍ଣ୍ଣ ଓ କୁଣ୍ଡଳାକାର ଲାଗିଥାଏ। ଏଭଳି ଗ୍ରହଣ 100 ବର୍ଷକୁ ଥରେ ଲାଗିଥାଏ। ଏହି ଗ୍ରହଣ ସମୟରେ କିଛି ସେକେଣ୍ଡ ପାଇଁ ସୂର୍ଯ୍ୟ ବଳୟ ଭଳି ଆକୃତିର ରହିଥାନ୍ତି। ଏହାକୁ ଅଗ୍ନିବଳୟ ବା ରିଙ୍ଗ ଅଫ୍ ଫାୟାର ମଧ୍ୟ କୁହାଯାଇଥାଏ। ଏହି ସୂର୍ଯ୍ୟଗ୍ରହଣର ବିଶେଷତା ହେଉଛି, ଚନ୍ଦ୍ରମା ଯେତେବେଳେ ସୂର୍ଯ୍ୟଙ୍କ କୌଣସି ଛୋଟ ଭାଗରେ ଆସି ରହିଥାଏ, ତାହାକୁ ଆଂଶିକ ସୂର୍ଯ୍ୟଗ୍ରହଣ କୁହାଯାଇଥାଏ। ଯେତେବେଳେ ଚନ୍ଦ୍ରମା ସୂର୍ଯ୍ୟଙ୍କ ମଝିକୁ ଆସି ସୂର୍ଯ୍ୟଙ୍କ ଆଲୋକକୁ ଅଟକାଇଥାନ୍ତି, ସେତେବେଳେ ସୂର୍ଯ୍ୟଙ୍କ ଆଲୋକ ଚତୁଃପାର୍ଶ୍ୱରୁ ଝଲସି ଉଠେ। ଏହାକୁ ଅଗ୍ନି ବା ବଳୟ କୁହାଯାଏ। ଯେତେବେଳେ ପୃଥିବୀ, ସୂର୍ଯ୍ୟ ଓ ଚନ୍ଦ୍ରମା ଗୋଟିଏ ସରଳରେଖାରେ ରୁହନ୍ତି, ସେତେବେଳେ ପୃଥିବୀର ଗୋଟିଏ ଭାଗ ସମ୍ପୂର୍ଣ୍ଣ ଅନ୍ଧାର ହୋଇଯାଏ ଓ ଏହା ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ କୁହାଯାଇଥାଏ। ବ୍ୟୁରୋ ରିପୋର୍ଟ, ସକାଳ ଖବର।